ଛାତ୍ରଙ୍କ ଉପରେ ଥିନର ଢାଳି ଆଉ ଜଣେ ଛାତ୍ର ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସପ୍ତମ ଶ୍ରେଣୀରେ ପଢୁଥିବା ତିନି ଛାତ୍ରଙ୍କ ସହ ମୋଟ ଚାରି ଛାତ୍ର ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକ ଡାକୁଲୁଗୁଡ଼ା ହାଇସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମସ୍ତ ଆହତ ଛାତ୍ର ବିଷମ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି, ସେ ନେଇ କିଛି ସ୍ପଷ୍ଟ ହୋଇନି। ଛାତ୍ର ଜଣକ ଥିନର କେଉଁଠୁ ଆଣିଲେ, କାହିଁକି ଢାଳିଲେ ଏବଂ ନିଆଁ ଲଗାଇବାକୁ କେଉଁ ପରିସ୍ଥିତିରେ ସୁଯୋଗ ପାଇଲେ, ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ ସମସ୍ତ ଆହତ ଛାତ୍ରଙ୍କ ଚିକିତ୍ସାକୁ ପ୍ରାଥମିକତା ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବେ କିଏ କାହାକୁ ଆକ୍ରମଣ କଲା କି ନାହିଁ, ସେ ସମ୍ପର୍କରେ ସେଭଳି ପ୍ରମାଣ ମିଳିନାହିଁ।
କ'ଣ କେମିତି ହେଲା ବାବୁ, ତମର କେମିତି ନିଆଁ ଲାଗିଲା କହିଲ?
ହଁ।
କେମିତି ନିଆଁ ଲାଗିଲା?
ପିଲା ଏମିତିକିନା ପେଟ୍ରୋଲ ପକେଇବୁ, କିରୋସିନ ପକେଇକିନା ଖେଳୁଥିଲେ। ତାପରେ ଆଉ ଗୋଟେ ପିଲା ଏମିତିକିନା ଝିଣ୍ଟି ଦେଲା, ତାପରେ ନିଆଁ ଲାଗିଗଲା।
ଆଉ ତମେ କୁଆଡ଼େ ଯାଇଥିଲ ତମେ?
ହଁ।
ତମେ କୁଆଡ଼େ ଯାଇଥିଲ ବାହାରକୁ ନିଆଁ ପାଖକୁ?
ନାଇଁ, ନିଆଁ ପାଖକୁ ନାଇଁ, ମୁଁ ଏକ ଯାଇଥିଲି। ତାପରେ ପିଲାମାନେ ଥିଲା ପାଇଁ ମୁଁ ଯାଇଥିଲି, ଦେଖି ଯାଇଥିଲି କିସ କରୁଛନ୍ତି ବୋଲି। ତାପରେ ସେ ମୋଡ଼ ନେବାର ଦେଖୁଥିଲେ ତାଙ୍କେ। ତାପରେ ଗୋଟେ ପିଲା କିରୋସିନ ଖେଳୁଥିଲା। ତାପରେ ମୁଁ ମୋଡ଼ ନେବାର ଦେଖୁଥିଲି। ତାପରେ ସେ ଗୋଟେ ପିଲା କିରୋସିନ ଖେଳୁଥିଲା। ତାପରେ ସେ ପିଲା ଗଲୁ ନ କହିଲା, ତାପରେ ଗଲା। ତାପରେ ଟିକେ ଗୋଟେ ପିଲା ଟିକେ କିରୋସିନ ତୁଳିବା ପାଇଁ ସେ ପିଲା ଆଇଲା, ଏମିତି ଝିଣ୍ଟି ଦେଲା, ଟିକେ ନିଆଁ ଲାଗିଥିଲା, ସେଟା ଲାଗିଗଲା।
ଆଚ୍ଛା, ଝିଣ୍ଟି ତମ ଉପରେ ଝିଟିଲା ନା ନିଆଁରେ ପକେଇଲା?
ନାଇଁ, ସେ ଚାରି କଣ ଝିଣ୍ଟି ଦେଲା। ତାପରେ ପିଲାମାନେ ଏତେ
ମୋ ନାତି ତ ସ୍କୁଲ ଯାଇଥିଲେ, ଡାକୁଗୁଡ଼ା ସ୍କୁଲ। ପିଅନର ପୁଅ ସେଟା ମେଡ଼ିସିନ ପକାଇ କରି ନିଆଁ ଲଗେଇଦେଲା ସେଟା। ଆଉ କିଛି କରିବା ଆଜ୍ଞା? ହେଲେ ତାଙ୍କୁ ଟିକେ ଏମ୍ପାର ଦେବାର ଅଛି ଆଜ୍ଞା। ଥାନା ଟିକେ ନ ଜଣେଇଲେ ହେବ ନାହିଁ, ଜଣେଇଲେ ହେବ ସେଟା।
ତମ ନାତି
ଜଣେ ଆଜ୍ଞା, ମୋ ନାତି ସାଥିରେ ଚାରି ଜଣ ପଡ଼ିଛନ୍ତି।
ତମ ନାତିର ଅବସ୍ଥା?
ଏତିକି ତ ପୁରା ଦୂର ଜମା ଉଛୁଲି ଯାଉଛି, ହାତ ଉଛୁଲି ଯାଉଛି ପୁରା।
ସମସ୍ତଙ୍କୁ ଡାକ।
କେମିତି ଜଳିଗଲେ ଚାରି ଛାତ୍ର? ଚାରି ଛାତ୍ରଙ୍କ ଉପରେ ଥିନର ଢାଳିଦେଲେ ଆଉ ଜଣେ ଛାତ୍ର। ଥିନର ଢାଳିବା ପରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସପ୍ତମ ଶ୍ରେଣୀରେ ପଢୁଥିବା ତିନି ଛାତ୍ରଙ୍କ ସହ ଚାରି ଗୁରୁତର। ରାୟଗଡ଼ା ମୁନିଗୁଡ଼ା ପାଇକ ଡାକୁଲୁଗୁଡ଼ା ହାଇସ୍କୁଲର ଏଭଳି ଅଭାବନୀୟ ଘଟଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।